ଦିବ୍ୟ ବନସ୍ପତି ନାଗରମୋଥାର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ବେରୁହାଁ ଘାସର ବିଣ୍ଡକୁ ନାଗର ମୁଥା କୁହନ୍ତି। ବେରୁହାଁ ଘାସକୁ ଆପଣ ନିଶ୍ଚୟ ଜାଣିଛନ୍ତି। ଏହା ନଦୀ, ନାଳ, ପୋଖରୀ କୂଳରେ ଏବଂ ସନ୍ତସନ୍ତିଆ ଜାଗାରେ ହୁଏ। ଅଷାଢ଼ ମାସରେ ଧାନ କିଆରରେ ବହୁତ ପରିମାଣରେ ଦେଖିବାକୁ ମିଳେ। କିନ୍ତୁ ଏହାର ଔଷଧୀୟ ଗୁଣ ବିଷୟରେ ପ୍ରାୟ ସମସ୍ତେ ଜାଣିନଥିବେ। ଆୟୁର୍ବେଦରେ ନାଗର ମୁଥାକୁ ଅନେକ ରୋଗ ଉପଚାରରେ ବ୍ୟବହାର କରାଯାଏ, ଯେମିତିକି ଆଖି ରୋଗ, ଦାନ୍ତ ରୋଗ, ବାନ୍ତି ବନ୍ଦ କରିବା ପାଇଁ, ପେଟ ରୋଗ, ଜଣ୍ଡିସ୍, ହଇଜା, ବାତ ରୋଗ, ସ୍ତନରେ ଦୁଗ୍ଧ ବୃଦ୍ଧି କରିବା ପାଇଁ, ଋତୁସ୍ରାବ ବିକାର, ଶୁଖିଲା କାଶ, ଗଳା ରୋଗ, ପୂଜମେହ, ଗନେରିଆ ରୋଗ ପାଇଁ, ହାଡ଼ ଗଣ୍ଠି ଯନ୍ତ୍ରଣା, ଆର୍ଥ୍ରାଇଟିସ୍ ପାଇଁ, ଘା ବଥ ଶୁଖିବା ପାଇଁ, ଚର୍ମ ରୋଗ ପାଇଁ, ରକ୍ତପିତ୍ତ ରୋଗ, ନାକରୁ ରକ୍ତ ଆସୁଥିଲେ, ଉପଦଂଶ, ସିଫିଲିସ୍, ଭୟଙ୍କର ଚର୍ମ ରୋଗ ପାଇଁ, ଟାଇଫଏଡ଼୍ ଜ୍ୱର, ରକ୍ତହୀନତା, କମଜୋରି ଦୂର କରିବା ପାଇଁ, ମୂତ୍ର ରୋଗ, ବିଛା, ମହୁମାଛି, ବଲୁରି ବିଷ କମ୍ କରିବା ପାଇଁ ଉପଯୋଗ କରାଯାଏ। ନାଗର ମୁଥା ଘାସର ତିନିଟି ପ୍ରଜାତି ହୁଏ। ଗୋଟିଏ ହେଲା ମୁଥା ଘାସ, ଦ୍ୱିତୀୟରେ ନାଗର ମୁଥା ବେରୁହାଁ, ତୃତୀୟରେ କେବିଟି ମୁଥା, ସଉପକାଠି ଗଛ। ତିନିଟି ପ୍ରକାର ଘାସର ବିଣ୍ଡକୁ ଔଷଧରେ ଉପଯୋଗ କରାଯାଏ। ନାଗରମୁଥା ବିଣ୍ଡରୁ ସୁଗନ୍ଧିତ ତେଲ ବାହାରେ। ନାଗର ମୁଥା ମୂଳରେ ଭିଟାମିନ୍ ଏବଂ ଖଣିଜ ଲବଣ ସହିତ ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଏବଂ ଆଣ୍ଟି ଇନଫ୍ଲେମେଟରୀ ଗୁଣ ମିଳେ। ଏହା ମାଂସପେଶୀରେ ଫୁଲା ଦରଜ କମ୍ କରିଦିଏ। ରୁମେଟଏଡ଼୍ ଆର୍ଥ୍ରାଇଟିସ୍ ଉପରେ ଏହାର ପେଷ୍ଟକୁ ଲଗାନ୍ତି। ନାଗରମୁଥାର ବୈଜ୍ଞାନିକ ନାମ ସାଇପରସ୍ ସ୍କେରିଓସସ୍, ଇଂଲିଶରେ umbrella sedge, Cyperus rotundus, nut grass, ସଂସ୍କୃତରେ ନାଗର ମୁସ୍ତକ, ହିନ୍ଦୀରେ ନାଗର ମୁଥା, ଓଡ଼ିଆରେ ବେରୁହାଁ ବିଣ୍ଡ। ଚିନ୍ତା ଅବସାଦ ଦୂର କରିବା ପାଇଁ ନାଗରମୋଥା ପେଷ୍ଟକୁ କପାଳରେ ଲେପ ଲଗାନ୍ତୁ କିମ୍ବା ପାଣିରେ ଗରମ କରି ତାର ବାଷ୍ପକୁ ଗ୍ରହଣ କରନ୍ତୁ। ଆଙ୍ଗଜାଇଟି, ଡିପ୍ରେସନ୍ କମ୍ ହେବ। ନାଗରମୋଥା ତେଲ କପାଳରେ ଏବଂ ପାଦ ତଳେ ଲଗାଇଲେ ମସ୍ତିଷ୍କ ଶାନ୍ତ ରୁହେ ଏବଂ ସ୍ମରଣ ଶକ୍ତି ବୃଦ୍ଧି ହୁଏ। ନାଗରମୁଥା ପେଷ୍ଟ ମଧ୍ୟ ଲଗାଇ ପାରିବେ। ନାଗରମୋଥା ଅଏଲ୍ ସବୁ ପ୍ରକାର ଚର୍ମ ରୋଗ ଉପରେ ଲଗାନ୍ତି। ଏଥିରେ ଏକ୍ଜିମା ଏବଂ କୁଣ୍ଡିଆ ଦୂର ହୁଏ। ନାଗରମୁଥା ପେଷ୍ଟକୁ ମଧ୍ୟ ଲଗାଇ ପାରିବେ। ଲିଭର ରୋଗ ପାଇଁ ନାଗରମୁଥା ପାଉଡ଼ର 3 ଗ୍ରାମ ଖାଆନ୍ତୁ। ଏହା ଲିଭର ଏନ୍ଜାଇମ୍ ତିଆରି କରିବାରେ ସାହାଯ୍ୟ କରେ। ହୃଦୟ ରୋଗ ପାଇଁ ଏବଂ କୋଲେଷ୍ଟ୍ରଲ ବାଲାନ୍ସ କରିବା ପାଇଁ ନାଗରମୁଥା 3 ଗ୍ରାମ ଖାଆନ୍ତୁ। ନାଗରମୁଥାରେ ଆଣ୍ଟି କ୍ୟାନ୍ସର ଗୁଣ ମିଳେ। ଏହା cervical cancer, liver cancer, colorectal cancer, prostate cancer ଏବଂ ବ୍ରେଷ୍ଟ କ୍ୟାନ୍ସର ପାଇଁ ଲାଭପ୍ରଦ ଅଟେ। ନାଗରମୁଥାରେ ଆଣ୍ଟି ଡାଇବେଟିକ୍ ଗୁଣ ମିଳେ। ଏହା ରକ୍ତ ଶର୍କରା ସ୍ତରକୁ କମ୍ କରେ। ଏଥିପାଇଁ ନାଗରମୁଥା ପାଉଡ଼ର 2-3 ଗ୍ରାମ କିଛି ଦିନ ଖାଆନ୍ତୁ। ଯଦି ଆଖିରେ ଜଳନ ହେଉଥାଏ, ଆଖି ଲାଲ ହେଉଥାଏ, ରାତି ସମୟରେ ଦୃଷ୍ଟିଶକ୍ତି କମ୍ ହେଉଥାଏ, ବେରୁହାଁ ବିଣ୍ଡକୁ ଛେଳି ଦୁଧରେ ଘଷି କରି ଆଖିରେ ଅଞ୍ଜନ ପରି ଲଗାନ୍ତୁ। ଦାନ୍ତ ମାଢ଼ିରେ ଫୁଲା ଦରଜ, ଦାନ୍ତରୁ ରକ୍ତ ଏବଂ ପୂଜ ଆସୁଥିଲେ ନାଗରମୁଥା, ଶୁଣ୍ଠି, ଗୋଲମରିଚ, ପିପୁଳି, ବାଇବିଡ଼ଙ୍ଗ ଏବଂ ନିମପତ୍ରକୁ ବାଟିକରି ଛୋଟ ଛୋଟ ବଟିକା ତିଆରି କରନ୍ତୁ। ଏହି ବଟିକା ଗୋଟିଏ ମୁହଁରେ ରଖିଲେ ଦାନ୍ତ ରୋଗ ଦୂର ହୁଏ। ଶୁଖିଲା କାଶ ହେଉଥିଲେ ନାଗର ମୁଥା, ଶୁଣ୍ଠି, ବାସଙ୍ଗ ପତ୍ର ଏବଂ ନିମ ଛାଲକୁ ପାଣିରେ ସିଝାଇ 10ରୁ 20 ml ମାତ୍ରାରେ ଏଥିରେ ମହୁ ମିଶାଇ ପିଅନ୍ତୁ। ଏଥିରେ କାଶ ଏବଂ ଶ୍ୱାସ ଫୁଲିବା ବନ୍ଦ ହୁଏ। ବାନ୍ତି ହେଉଥିଲେ ନାଗର ମୁଥା ଏବଂ ଯଷ୍ଟିମଧୁ ପାଉଡ଼ର ସମାନ ମାତ୍ରାରେ ନେଇ 3-4 ଗ୍ରାମ ମାତ୍ରାରେ ମହୁ ମିଶାଇ ସେବନ କରନ୍ତୁ। ହଜମ କ୍ରିୟା ବୃଦ୍ଧି କରିବା ପାଇଁ ନାଗର ମୁଥା ପାଣିରେ ସିଝାଇ 10ରୁ 30 ml କାଢ଼ା ପିଅନ୍ତୁ। କୃମି ନିବାରଣ କରିବା ପାଇଁ ନାଗର ମୁଥା ପାଉଡ଼ର 5ରୁ 10 ଗ୍ରାମ ଖାଆନ୍ତୁ, କୃମି ମରିଯାଆନ୍ତି। ଖଟା ହାକୁଡ଼ି ଆସୁଥିଲେ ନାଗର ମୁଥା, ହରିଡ଼ା ଏବଂ ଶୁଣ୍ଠି ପାଉଡ଼ର ଏକତ୍ର ମିଶାଇ 5 ଗ୍ରାମ ମାତ୍ରାରେ ଖାଆନ୍ତୁ। ହଇଜା ଝାଡ଼ା ହେଉଥିଲେ ନାଗର ମୁଥା, ବେଲ, ଶୁଣ୍ଠି ଏବଂ ଧଣିଆ ପାଣିରେ ସିଝାଇ 10ରୁ 30 ml କାଢ଼ା ପିଅନ୍ତୁ। ଜଣ୍ଡିସ୍ ରୋଗ ପାଇଁ ନାଗର ମୁଥା 3ରୁ 5 ଗ୍ରାମ, ଲୌହ ଭସ୍ମ 125 mg ଏବଂ ଖଇର 125 mg ପାଣିରେ ସିଝାଇ ସେଇ ପାଣିକୁ ପିଅନ୍ତୁ। ବାତ ରୋଗ, ହାଡ଼ ଗଣ୍ଠିରେ ଯନ୍ତ୍ରଣା ପାଇଁ ନାଗର ମୁଥା, ହଳଦୀ, ଅଁଳା କୋଳି ପାଣିରେ ସିଝାଇ ସେଇ ପାଣିରେ ମହୁ ମିଶାଇ କିଛି ଦିନ ସେବନ କରନ୍ତୁ। ସ୍ତନରେ ଦୁଗ୍ଧ ବଢ଼ାଇବା ପାଇଁ ମହିଳାଙ୍କ ସ୍ତନରେ ନାଗର ମୁଥା ବାଟି କରି ଲେପ ଲଗାନ୍ତୁ। ପୂଜମେହ, ଗନେରିଆ ରୋଗ ପାଇଁ ପୁରୁଷମାନେ ନାଗର ମୁଥା ପାଣିରେ ସିଝାଇ 50 ml ମାତ୍ରାରେ ସକାଳ ସନ୍ଧ୍ୟାରେ ପିଅନ୍ତୁ। ଓଷ୍ଟିଓପୋରୋସିସ୍ ଏବଂ ଆର୍ଥ୍ରାଇଟିସ୍ ପାଇଁ ନାଗର ମୁଥା ପାଉଡ଼ର 3ରୁ 5 ଗ୍ରାମ ମାତ୍ରାରେ ଖାଆନ୍ତୁ। ମହିଳାଙ୍କର ଋତୁସ୍ରାବ ବିକାର ପାଇଁ, ଋତୁସ୍ରାବ ନିୟମିତ ହେବା ପାଇଁ, ଯଦି ଋତୁସ୍ରାବରେ ଅଧିକା ରକ୍ତସ୍ରାବ ହେଉଥାଏ ବନ୍ଦ କରିବା ପାଇଁ ନାଗର ମୁଥା ପାଉଡ଼ର 3 ଗ୍ରାମ ଏବଂ ଗୁଡ଼ 5 ଗ୍ରାମ ମିଶାଇ ଖାଆନ୍ତୁ। ଘା ବଥ ଶୁଖାଇବା ପାଇଁ ନାଗରମୁଥାକୁ ପଥରରେ ଘଷିକରି ସେଥିରେ ଗାଈ ଘିଅ ମିଶାଇ ଘାରେ ଲଗାନ୍ତି। ମିର୍ଗିବାତ, ଏପିଲେପ୍ସି ରୋଗ ପାଇଁ ଘରର ଉତ୍ତର ଦିଗରେ ଥିବା ବେରୁହାଁ ଗଛର ବିଣ୍ଡକୁ ପୁଷ୍ୟ ନକ୍ଷତ୍ରରେ ସଂଗ୍ରହ କରି ଏହାକୁ ଗାଈ ଦୁଧ ସହିତ ପିଇବାକୁ ଦିଅନ୍ତୁ, ମିର୍ଗି ବାତ ମାରିବା କମ୍ ହୁଏ। ନାକରୁ ରକ୍ତ ଆସୁଥିଲେ ନାଗର ମୁଥା ପାଉଡ଼ର 3 ଗ୍ରାମ ମହୁ ମିଶାଇ ଖାଆନ୍ତୁ। ଉପଦଂଶ, ସିଫିଲିସ୍, ଚର୍ମ ରୋଗ ପାଇଁ ନାଗର ମୁଥା କାଢ଼ାରେ ଘାକୁ ଧୁଅନ୍ତୁ, ଘା ଶୀଘ୍ର ଶୁଖିଯାଏ। ଜ୍ୱର କମ୍ କରିବା ପାଇଁ ନାଗର ମୁଥା ଏବଂ ଗିଲୋଇ ନଟା ପାଣିରେ ସିଝାଇ 20ରୁ 30 ml ମାତ୍ରାରେ ପିଅନ୍ତୁ। ଟାଇଫଏଡ଼୍ ଜ୍ୱର ପାଇଁ ନାଗର ମୁଥା, ଗୁଣୁଚି ନଟା, ଶୁଣ୍ଠି, ଅଁଳା ଏବଂ ପିପିଳି ପାଣିରେ ସିଝାଇ ସେଥିରେ 5 ଗ୍ରାମ ମହୁ ମିଶାଇ ପିଅନ୍ତୁ। ରକ୍ତହୀନତା ଦୂର କରିବା ପାଇଁ କମଜୋରି ଲାଗୁଥିଲେ, କମର ଫୁଲା ଦରଜ ହେଉଥିଲେ ନାଗର ମୁଥା କାଢ଼ା ପିଅନ୍ତୁ। ପରିସ୍ରା ରୋକି ରୋକି ଆସୁଥିଲେ ଏବଂ ପରିସ୍ରାରେ ଜଳନ ହେଉଥିଲେ ନାଗର ମୁଥା ପାଉଡ଼ର 3 ଗ୍ରାମ ଖାଆନ୍ତୁ। ବିଛା, ମହୁମାଛି, ବଲୁରି ଡଙ୍କ ମାରିଥିଲେ ନାଗର ମୁଥା ଘଷି କରି କ୍ଷତ ଜାଗାରେ ଲଗାନ୍ତୁ। ଶରୀରର ଓଜନ କମ୍ କରିବା ପାଇଁ ନାଗର ମୁଥା ପାଉଡ଼ର 3 ଗ୍ରାମ କରି କିଛି ଦିନ ଖାଆନ୍ତୁ। ନାଗର ମୁଥା ତେଲ ମୁଣ୍ଡରେ ଲଗାଇଲେ କେଶ ଲମ୍ବା ହୁଏ ଏବଂ ରୁପି ଡ୍ୟାଣ୍ଡ୍ରଫ୍ ଦୂର ହୁଏ। ଧନ୍ୟବାଦ।